ପଞ୍ଜାବ ଜଳନ୍ଧର ରୋଡରେ ଦେଖିବାକୁ ମିଳିଲା ଚୋର ପୋଲିସ ଡ୍ରାମା। 100ଟି ଗାଡ଼ିରେ ପିଛା କରି ଖଲିସ୍ତାନୀ ସମର୍ଥକ ଅମୃତପାଲକୁ ଗିରଫ କଲା ପଞ୍ଜାବ ପୋଲିସ। ସ୍ଥିତିକୁ ଦେଖି ଜଳନ୍ଧରରେ 144 ଧାରା ଜାରି, ଇଣ୍ଟରନେଟ୍ ସେବା ବି ବନ୍ଦ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ। କାଶୀପୁରରେ ବାଦଲଫଟା ବର୍ଷା ସହ କୁଆପଥର ମାଡ଼, ଉଡ଼ିଗଲା ଘରର ଛପର, ଦୁଇ ମହିଳା ଗୁରୁତର। ବାଲେଶ୍ୱରରେ ବି କୁଆପଥର ବର୍ଷା, ରାଜଧାନୀରେ ବି ଘଡ଼ଘଡ଼ି ବର୍ଷା ଅନୁଭୂତ। ବାବୁଙ୍କ ପାଇଁ ମୁହାଁମୁହିଁ ହେଲେ ନେତା, ଗୃହ ଭିତରେ ବାହାରେ ବିରୋଧୀଙ୍କ ଅଭିଯୋଗ। ରାଜ୍ୟରେ ଚାଲିଛି ଅଫିସର ରାଜ। ବାବୁଙ୍କ ସହ ମନ୍ତ୍ରୀଙ୍କ ଫଟୋ ଦେଖାଇ ବର୍ଷିଲେ ବିରୋଧୀ। ନରସିଂହ କହିଲେ କ୍ଷମା ମାଗନ୍ତୁ ମନ୍ତ୍ରୀ। ବିଜେଡି କଲା କାଉଣ୍ଟର, ନାରାବାଜିରେ ଚାଲିପାରିଲାନି ଶୂନ୍ୟକାଳ। ମାଟ୍ରିକ ପ୍ରଶ୍ନପତ୍ର ତ୍ରୁଟି ଥିବା ମାନିଲା ବୋର୍ଡ। ସଭାପତି କହିଲେ ମୁଦ୍ରଣଜନିତ ତ୍ରୁଟି, ପିଲାଙ୍କୁ ଦେବାକୁ ପଡ଼ିବନି ଆଉଥରେ ପରୀକ୍ଷା। ସେପଟେ ମାଟ୍ରିକ ପ୍ରଶ୍ନ ଭାଇରାଲ ନେଇ ବଲାଙ୍ଗୀରରୁ ଆସିଲା ସାଂଘାତିକ ଅଭିଯୋଗ। ଜୟନାରାୟଣ କହିଲେ ବିକ୍ରି ହେଉଛି ପ୍ରଶ୍ନ, ଜବାବ ରଖିଲେ ମନ୍ତ୍ରୀ। 2024 ପୂର୍ବରୁ ହେବ କି ତୃତୀୟ ସାମ୍ମୁଖ୍ୟ? କେସିଆରଙ୍କ ପରେ ଅଣ୍ଟା ଭିଡ଼ିଲେ ମମତା। ଅଖିଳେଶଙ୍କ ସହ ଭେଟଘାଟ ପରେ ନବୀନଙ୍କୁ ଭେଟିପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ଚର୍ଚ୍ଚା, ତୃତୀୟ ସାମ୍ମୁଖ୍ୟରେ ସାମିଲ ହେବେ କି ବିଜେଡି? ଏବଂ ନବ ଦାସଙ୍କ ମୃତ୍ୟୁ ପରେ ଘୋଷଣା ହୋଇନି ଉପନିର୍ବାଚନ, ହେଲେ ଝାରସୁଗୁଡ଼ା ବିଜୟ ପାଇଁ ଆରମ୍ଭ ହେଲାଣି ବିଜେଡି ବିଜେପି କସରତ। ଗଡ଼ ରକ୍ଷା ପାଇଁ ଭାଇଙ୍କୁ ଧରି ଜନସମାବେଶ କରୁଛନ୍ତି ଦୀପାଳି। ସରକାରଙ୍କ ଅବହେଳା ଅଭିଯୋଗ ଆଣି ରାଲି ଓ ବିକ୍ଷୋଭ କରୁଛନ୍ତି ଟଙ୍କଧର। ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ପୋଲିସ ଓ ଖଲିସ୍ତାନୀ ସମର୍ଥକଙ୍କ ମଧ୍ୟରେ ଘମାଘୋଟ ହାଇ ଡ୍ରାମା ପରେ ଗିରଫ ହୋଇଛନ୍ତି ଖଲିସ୍ତାନୀ ସମର୍ଥକ ତଥା ୱାରିସ ପଞ୍ଜାବ ଦେ ମୁଖ୍ୟ ଅମୃତପାଲ ସିଂ। ଏହାସହ ତାଙ୍କର କିଛି ସହଯୋଗୀ ଗିରଫ ହୋଇଛନ୍ତି। ପ୍ରଥମେ 6 ଜଣ ସହଯୋଗୀଙ୍କୁ ଜଳନ୍ଧରର ମେହେତପୁର ଅଞ୍ଚଳରୁ ପଞ୍ଜାବ ପୋଲିସ ଗିରଫ କରିଛି। ପରେ ଜଳନ୍ଧରର ନକୋଦର ଅଞ୍ଚଳରୁ ଗିରଫ ହୋଇଛନ୍ତି ଅମୃତପାଲ ସିଂ। କିଛିଦିନ ପୂର୍ବରୁ ଅଜନାଲରେ ଅମୃତପାଲ ଓ ତାଙ୍କ ସମର୍ଥକ ପୋଲିସ ଥାନାରେ ପହଞ୍ଚି ବଡ଼ ଧରଣର ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଅମୃତପାଲ ସିଂଙ୍କ ଉପରେ ମୋଟ 3ଟି ମାମଲା ରୁଜୁ କରାଯାଇଛି। ପାଖାପାଖି 100 ପୋଲିସ ଗାଡ଼ି ପିଛା କରିବା ପରେ ଶେଷରେ ଅମୃତପାଲକୁ ପୋଲିସ କାବୁ କରିପାରିଛି। ସୁରକ୍ଷା ଦୃଷ୍ଟିରୁ ଓ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପଞ୍ଜାବ ପୋଲିସ ବହୁ ଅଞ୍ଚଳରେ ରବିବାର ମଧ୍ୟାହ୍ନ 12ଟା ଯାଏ ଇଣ୍ଟରନେଟ୍ ସେବା ଓ ଏସ୍ଏମ୍ଏସ୍ ବନ୍ଦ ରହିବ ବୋଲି ଘୋଷଣା ହୋଇଛି। ପଞ୍ଜାବ ପୋଲିସ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅନୁରୋଧ କରିଛି। ତେବେ ପଞ୍ଜାବ ପୋଲିସ ଏନେଇ କିଛି କହିନାହିଁ। ଖଲିସ୍ତାନୀ ସମର୍ଥକଙ୍କ ମଧ୍ୟରେ ଗୋଟିଏ ଘମାଘୋଟ ହାଇ ଡ୍ରାମା ପରେ ଗିରଫ ହୋଇଛନ୍ତି ଖାଲିସ୍ତାନୀ ସମର୍ଥକ ତଥା ୱାରିସ ପଞ୍ଜାବ ଦେର ମୁଖ୍ୟ ଅମୃତପାଲ ସିଂ। ଏହାସହ ତାଙ୍କର କିଛି ସହଯୋଗୀ ମଧ୍ୟ ଗିରଫ ହୋଇଥିବା ନେଇ ଖବର ରହିଛି। ପ୍ରଥମେ 6 ଜଣ ସହଯୋଗୀଙ୍କୁ ଜଳନ୍ଧରର ମେହେତପୁର ଅଞ୍ଚଳରୁ ପଞ୍ଜାବ ପୋଲିସ ଗିରଫ କରିଛି। ପରେ ଜଳନ୍ଧରର ନକୋଦର ଅଞ୍ଚଳରୁ ଗିରଫ ହୋଇଛନ୍ତି ଅମୃତପାଲ ସିଂ। କିଛିଦିନ ପୂର୍ବରୁ ଅଜନାଲରେ ଅମୃତପାଲ ଓ ତାଙ୍କ ସମର୍ଥକ ପୋଲିସ ଥାନାରେ ପହଞ୍ଚି ଗୋଟିଏ ବଡ଼ ଧରଣର ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଅମୃତପାଲ ସିଂଙ୍କ ଉପରେ ମୋଟ 3ଟି ମାମଲା ମଧ୍ୟ ରୁଜୁ କରାଯାଇଛି। ପାଖାପାଖି 100 ପୋଲିସ ଗାଡ଼ି ପିଛା କରିବା ପରେ ଶେଷରେ ଅମୃତପାଲକୁ ପୋଲିସ କାବୁ କରିପାରିଛି। ତେବେ ସୁରକ୍ଷା ଦୃଷ୍ଟିରୁ ଓ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପଞ୍ଜାବ ପୋଲିସ ବହୁ ଅଞ୍ଚଳରେ ରବିବାର ମଧ୍ୟାହ୍ନ 12ଟା ଯାଏ ଇଣ୍ଟରନେଟ୍ ସେବା ଓ ଏସ୍ଏମ୍ଏସ୍ ବନ୍ଦ ରହିବ ବୋଲି ଘୋଷଣା ମଧ୍ୟ କରିଛି।
ਆ ਜਿਹੜਾ ਅੰਮ੍ਰਿਤਪਾਲ ਆਪਣੇ ਆਪ ਨੂੰ, ਮੈਂ ਤੁਹਾਨੂੰ ਕਹਿੰਦਾ ਸੀ ਨਾ ਵੀ ਇਹ ਤੁਹਾਨੂੰ ਜਿਹੜਾ ਕਹਿੰਦਾ ਅਸਲੇ ਚੱਕ ਲੋ, ਖਾਲਿਸਤਾਨ ਬਣਾਉਣਾ, ਕੁਰਬਾਨੀ ਦੇਣੀ ਆ, ਆ ਮੈਂ ਦੇਖ ਰਿਹਾ ਉਹ ਤੂੰ ਤਾਂ ਬਾਣੇ ਨੂੰ ਜਿਹੜਾ ਉਹ ਧੱਬਾ ਲਾਤਾ। ਤੂੰ ਜਿਹੜਾ ਇੱਕ ਸਿੱਖੀ ਸਰੂਪ ਲੋਕਾਂ ਨੂੰ ਦਿਖਾਉਂਦਾ ਸੀ, ਉਹ ਕਦੇ ਸਿੱਖ ਵੀ ਭੱਜਦਾ ਏ, ਕਦੇ ਬਾਣੇ ਵਾਲਾ ਸਿੱਖ ਵੀ ਭੱਜਦਾ ਏ? ਆ ਹੁਣ ਪੁਲਿਸ ਤੇਰੇ ਮਗਰ ਆ, ਤੂੰ ਗਿੱਦੜਾਂ ਵਾਂਗੂ ਮੂਹਰੇ ਮੂਹਰੇ ਭੱਜਿਆ ਜਾਨਾ।
ତେବେ ଅମୃତପାଲ ସିଂଙ୍କ ଗିରଫ ହେବା ପରେ ପଞ୍ଜାବ ଅଶାନ୍ତ ହୋଇପଡ଼ିଛି। ଯଦି କିଛି ଦିଗ ଉପରେ ଆମେ ନଜର ପକାଇବା ଯେ ପଞ୍ଜାବର ବିଭିନ୍ନ ସ୍ଥାନରେ ରବିବାର ମଧ୍ୟାହ୍ନ 12ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ ରହିବ ଏବଂ ଅଧିକାଂଶ ସ୍ଥାନରେ ଏସ୍ଏମ୍ଏସ୍ ବନ୍ଦ ରହିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ତେବେ କିଛି ସ୍ଥାନରେ 144 ଧାରା ବି ଜାରି କରାଯିବ। ଶାନ୍ତି ବଜାୟ ରଖିବାକୁ ପୋଲିସ ମଧ୍ୟ ଅପିଲ କରିଛି ଜନସାଧାରଣଙ୍କୁ। ତେବେ ଜଳନ୍ଧର ଓ ଶ୍ରୀଗୁରୁ ଗ୍ରନ୍ଥ ସାହେବରେ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ୱାରିସ ପଞ୍ଜାବ ଦେର ମୁଖ୍ୟ ଫାଇନାନ୍ସର ଓ ଅନ୍ୟ ଜଣକୁ ମଧ୍ୟ ଖୋଜୁଛି ପୋଲିସ। ମୋହାଲି ସମେତ ବିଭିନ୍ନ ସ୍ଥାନରେ କୌମି ଇନସାଫ ମୋର୍ଚ୍ଚା ସମର୍ଥକଙ୍କ ପ୍ରଦର୍ଶନ, ରାସ୍ତା ଜାମ୍ କରି ପ୍ରଦର୍ଶନ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ତେବେ ଅମୃତପାଲ ସିଂଙ୍କ ନାଁରେ 2 ମାର୍ଚ୍ଚରେ ଆଲର୍ଟ ଜାରି କରାଯାଇଥିଲା। ତେବେ ୱାରିସ ପଞ୍ଜାବ ଦେକୁ ଆସୁଥିବା ଫଣ୍ଡିଂ ଓ ଅନ୍ୟାନ୍ୟ କାର୍ଯ୍ୟ ଉପରେ ମଧ୍ୟ ନଜର ରଖାଯାଇଥିଲା। ତେବେ ପଞ୍ଜାବ ହରିୟାଣା ସୀମାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ରବିବାର ପର୍ଯ୍ୟନ୍ତ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯିବା ସହିତ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ଯେ ଅମୃତପାଲ ସିଂ କିଏ ଓ ତାଙ୍କୁ ନେଇ କାହିଁକି ଏତେ ବିବାଦ ଉପୁଜିଛି। ଖଲିସ୍ତାନୀ ସମର୍ଥକଙ୍କୁ ଏକତ୍ରିତ କରୁଛନ୍ତି ଅମୃତପାଲ ସିଂ। ୱାରିସ ପଞ୍ଜାବ ଦେର ମୁଖ୍ୟ ହେଉଛନ୍ତି 30 ବର୍ଷୀୟ ଅମୃତପାଲ ସିଂ। ତେବେ ୱାରିସ ପଞ୍ଜାବ ଦେକୁ ଅଭିନେତା ଦୀପ ସିଦ୍ଧୁ ଗଠନ କରିଥିଲେ ଏବଂ ଗତବର୍ଷ ତାଙ୍କର ମୃତ୍ୟୁ ପରେ ଦୁବାଇରୁ ଫେରି ଦାୟିତ୍ୱ ନେଇଥିଲେ ଅମୃତପାଲ ସିଂ। ନୂଆ ୱେବସାଇଟ୍ ଗଠନ କରି ଲୋକଙ୍କ ସଂଗଠିତ କରୁଥିଲେ ଅମୃତପାଲ ସିଂ। ତେବେ ଗତ ମାସରେ ଅମୃତପାଲ ଓ ସମର୍ଥକ ଥାନା ଉପରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଅମୃତପାଲଙ୍କ ନାଁରେ ତିନୋଟି ମାମଲା ରହିଛି। ମୋଟ ଦୁଇଟି ହେଟ୍ ସ୍ପିଚ୍ ମାମଲା ମଧ୍ୟ ରହିଥିବା ନେଇ ଜଣାପଡ଼ିଛି। ତେଣୁ ଅମୃତପାଲଙ୍କ ଉପରେ ପୋଲିସର ନଜର ମଧ୍ୟ ପୂର୍ବରୁ ରହିଥିଲା ଏବଂ ତାଙ୍କୁ ଗିରଫ ମଧ୍ୟ କରିସାରିଛି ପୋଲିସ। ତେବେ ଆମେ ଆଲୋଚନା କରୁଥିଲୁ ଯେ ଅମୃତପାଲ ସିଂ କିଏ ଓ ତାଙ୍କୁ ନେଇ କାହିଁକି ଏତେ ବିବାଦ ଉପୁଜିଛି। ଯଦି ଦେଖିବା ଯେ ଖଲିସ୍ତାନୀ ସମର୍ଥକଙ୍କୁ ଅମୃତପାଲ ସିଂ ହିଁ ଏକତ୍ରିତ କରୁଥିବା ନେଇ ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ରହିଛି। ୱାରିସ ପଞ୍ଜାବ ଦେ ମୁଖ୍ୟ ହେଉଛନ୍ତି 30 ବର୍ଷୀୟ ଅମୃତପାଲ ସିଂ। ତେବେ ଅଭିନେତା ଦୀପ ସିଦ୍ଧୁ ଗଠନ କରିଥିଲେ ୱାରିସ ପଞ୍ଜାବ ଦେ। ତାଙ୍କ ମୃତ୍ୟୁ ପରେ ଦୁବାଇରୁ ଫେରି ଦାୟିତ୍ୱ ନେଇଥିଲେ ଅମୃତପାଲ ସିଂ। ବିଧାନସଭାରେ ଅଫିସର ଝଡ଼, ବାବୁଙ୍କ ପାଇଁ ଶାସକ ବିରୋଧୀ ମୁହାଁମୁହିଁ। ରାଜ୍ୟରେ ଅଫିସରଙ୍କ ରାଜ ଚାଲିଥିବା ଅଭିଯୋଗ କରି ଶୂନ୍ୟକାଳରେ ଉଭୟ କଂଗ୍ରେସ ଓ ବିଜେପିର ହଟ୍ଟଗୋଳ। ରାଜ୍ୟରେ ଅମଲାତନ୍ତ୍ର ଶାସନ ଚାଲିଥିବା ବିରୋଧୀ ଅଭିଯୋଗ କରି ହଙ୍ଗାମା କରିଛନ୍ତି। ସେପଟେ ଗୃହ ଭିତରେ ଏହାକୁ କାଉଣ୍ଟର କରିଛି ଶାସକ ଦଳ। ବାବୁଙ୍କ ପାଇଁ ଶାସକ ବିରୋଧୀ ଦଳ ମୁହାଁମୁହିଁ ହୋଇଥିବାରୁ ଚାଲିପାରିନଥିଲା ପ୍ରଶ୍ନକାଳ ଓ ଶୂନ୍ୟକାଳ।
ବାବୁଙ୍କ ପାଇଁ ନେତା ମୁହାଁମୁହିଁ। ବିରୋଧୀଙ୍କ ଅଭିଯୋଗ, ରାଜ୍ୟରେ ଚାଲିଛି ଅମଲା ଶାସନ। ଦେଖାଇଲେ ନେତା ଅଫିସରଙ୍କ ଫଟୋ। ଏହି ଦୁଇଟି ଫଟୋକୁ ନେଇ ଆଜି ବିଧାନସଭାରେ ତମ୍ବି ତୋଫାନ। ରାଜ୍ୟରେ ଅଫିସରଙ୍କ ରାଜ ଚାଲିଥିବା ଅଭିଯୋଗ କରି ଶୂନ୍ୟକାଳରେ ହଟ୍ଟଗୋଳ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ଏହାକୁ ନେଇ ଶାସକ ବିରୋଧୀ ସଦସ୍ୟ ମୁହାଁମୁହିଁ ହୋଇଥିବା ବେଳେ ଗୃହ ବାହାରେ ମନ୍ତ୍ରୀ ଅଫିସରଙ୍କ ଫଟୋ ଦେଖାଇ ବର୍ଷିଛନ୍ତି ବିରୋଧୀ। କୋଇଡା ବିଡିଓ ପ୍ରସଙ୍ଗ ଉଠାଇ ପ୍ରଥମେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ, ସରକାରୀ ଅଫିସରଙ୍କ ଦ୍ୱାରା ଅପମାନିତ ହେଉଛନ୍ତି ଜନପ୍ରତିନିଧି। ଏହାପରେ ମୁଖ୍ୟ ଶାସନ ସଚିବଙ୍କୁ ମନ୍ତ୍ରୀ ରୀତା ସାହୁ ଭେଟିବା ପ୍ରସଙ୍ଗ ଉଠାଇ ବର୍ଷିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ। କହିଥିଲେ, ଗଣତନ୍ତ୍ରରେ ମନ୍ତ୍ରୀ ହେଉଛନ୍ତି ସରକାର, କର୍ମଚାରୀ ସରକାରଙ୍କ ପାଖକୁ ଯିବା କଥା। ରାଜ୍ୟରେ ଗଣତନ୍ତ୍ର ନୁହେଁ, ଅମଲାତନ୍ତ୍ର ଶାସନ ଚାଲିଛି। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିବାରୁ କ୍ଷମା ମାଗନ୍ତୁ ମନ୍ତ୍ରୀ। ଗୃହ ଭିତରେ ଏହାକୁ କାଉଣ୍ଟର କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହାକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଗୃହର ମଧ୍ୟଭାଗକୁ ଆସି ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ ହୋହାଲ୍ଲା କରିଥିଲେ। ମନ୍ତ୍ରୀ ରୀତା ସାହୁ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଫଟୋ ଦେଖାଇ ନାରାବାଜି କରିବା ସହ ହଙ୍ଗାମା କରିଥିଲେ। ନିରଞ୍ଜନ ପୂଜାରୀ ଅଫିସରଙ୍କୁ ନମସ୍କାର କରୁଥିବାର ଅଭିଯୋଗ ଆଣିଥିଲେ ବିରୋଧୀ। ସେପଟେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନାରାବାଜି କରିଥିଲେ ଶାସକ ଦଳ। ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ପୁରା ଅଫିସର ରାଜ ଚାଲିଛି। ଅଫିସର ରାଜ, ବିଡିଓ କ'ଣ, ସାମାନ୍ୟରୁ ସାମାନ୍ୟ କର୍ମଚାରୀମାନେ ଜନପ୍ରତିନିଧିମାନଙ୍କୁ ଅସମ୍ମାନ ଜଣାଉଛନ୍ତି। ରୀତା ସାହୁ ତାଙ୍କର ମୁଖ୍ୟମନ୍ତ୍ରୀକୁ ସେ ଦେଇପାରିଥାନ୍ତେ କିମ୍ବା ଯେତେବେଳେ ଚିଫ୍ ସେକ୍ରେଟାରୀକୁ ଦେଲେ ଚିଫ୍ ସେକ୍ରେଟାରୀ ମନା କରିବା କଥା ଏବଂ ସେ ଉପଦେଶ ଦେବା କଥା ଯେ ତୁମେ ଯାଇକରି ମୁଖ୍ୟମନ୍ତ୍ରୀକୁ ଏଟା ପ୍ରଦାନ କର, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦିଆଯାଉଛି।
ଅମଲାତନ୍ତ୍ର ଶାସନ ଚାଲିଛି ଓଡ଼ିଶାରେ, ତା ଆଜି ଗୃହରେ ପ୍ରମାଣିତ ହେଇଛି। ଜଣେ ମନ୍ତ୍ରୀ ମୁଖ୍ୟ ଶାସନ ସଚିବ କୋଠରୀକୁ ଯାଇ ସେଇଠି ଚେକ୍ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ। ମନ୍ତ୍ରୀମାନେ ହେଲେ ସରକାର, ଚିଫ୍ ସେକ୍ରେଟାରୀ ହେଲେ ସରକାରୀ କର୍ମଚାରୀ। କର୍ମଚାରୀ ପାଖକୁ ସରକାର କେବେ ଯାଏନି, କର୍ମଚାରୀ ସରକାର ପାଖକୁ ଯାଏ।
ମୋର ଫଟୋ, ସିଏମ୍କୁ ମୁଁ ନମସ୍କାର କଲାବେଳେ ମୋର ଗୋଟେ ଫଟୋ ଦେଖାଉଛନ୍ତି, ସିଏମ୍ଙ୍କର ପଛପଟେ ପିଏସ୍ ଠିଆ ହେଇଛନ୍ତି। ଆପଣମାନେ ଫଟୋ ଭଲ କରି ଦେଖନ୍ତୁ ଏବଂ ତାକୁ ଏଡିଟ୍ କରାଯାଉଛି ଯେ ସିଏମ୍କୁ ମୁଁ ନମସ୍କାର କରୁଛି, ସିଏମ୍ଙ୍କର ପଛପଟେ ପିଏସ୍ ଅଛନ୍ତି, in between me and CM। ତ ମୋର ନମସ୍କାର କାହାକୁ ଗଲା?
କେବଳ ଗୃହ ଭିତରେ ନୁହେଁ, ବାହାରେ ମଧ୍ୟ ନେତା ଓ ଅଫିସରଙ୍କ ଫଟୋ ଦେଖାଇ ହୋହଲ୍ଲା କରିଥିଲା ଭାରତୀୟ ଜନତା ପାର୍ଟି। ମନ୍ତ୍ରୀ ରୀତା ସାହୁ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଫଟୋ ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ ବିଜେପି ବିଧାୟକ। ଡ୍ରାଇଭରଙ୍କ ସହ ଆଲୋଚନା ବେଳେ ପରିବହନ ମନ୍ତ୍ରୀ କାହିଁକି ଉପସ୍ଥିତ ନଥିଲେ ବୋଲି ପ୍ରଶ୍ନ ଉଠାଇ ରାଜ୍ୟରେ ବିଚିତ୍ର ଶାସନ ଚାଲିଛି କହି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଓଡ଼ିଶାରେ ଆଉ ଗଣତନ୍ତ୍ର ନାହିଁ, ଏଠି ଅମଲାତାନ୍ତ୍ରିକ ଶାସନ ଚାଲିଛି ଏବଂ ଏ କଥାଟିର ନିଚ୍ଛକ ପ୍ରମାଣ ଆଜି ସବୁ ଲୋକଙ୍କ ପାଖରେ ଏହା ଘୁରି ବୁଲୁଛି। ଏଥିରେ ଏଇ ଫଟୋରୁ ଆମେ ଜାଣିପାରୁଛନ୍ତି।
ଆମର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସେବା କରିବା। ଅଫିସର୍ସ ମାନେ ମଧ୍ୟ ଚାକିରି କରିଛନ୍ତି ବା ସେମାନେ ନିଯୁକ୍ତି ପାଇଛନ୍ତି ଜନସାଧାରଣ ସେବା କରିବା। ଯଦି ଆମେ ଭାବିବା ଉଭୟ ପରସ୍ପର ପରିପୂରକ ନୁହଁ, ତାହେଲେ ସେ ରାଜ୍ୟ, ସେ ଦେଶ କେବେ ପ୍ରଗତି ଲାଭ କରିପାରିବ ନାହିଁ। ଏଇଟା ଗୋଟେ ଭୁଲ କଥାକୁ ପ୍ରଚାର କରି ଭାବୁଛନ୍ତି ଗୋବେଲ୍ସ ଥିଓରିକି ଆପ୍ଲାଏ କରି, ହିଟଲରଙ୍କର ଯେ ଗୋବେଲ୍ସ ପ୍ରଚାର ମନ୍ତ୍ରୀ ଥିଲେ, ଯୋଉଟା ତାଙ୍କ ଦଳର ନୀତି ଆଉ ଆଦର୍ଶ, ସେଇଟାକୁ ଯଦି ସେ ବାରମ୍ବାର ପ୍ରଚାର କରି ତିନି ତୁଣ୍ଡରେ ଛେଳି କୁକୁର କରିବାକୁ ଚେଷ୍ଟା କରିବେ, ଓଡ଼ିଶାର ଲୋକମାନେ ବହୁତ ଜାଣିବାର ଲୋକ।
ବାବୁଙ୍କ ପାଇଁ ଶାସକ ଓ ବିରୋଧୀ ଦଳ ସଦସ୍ୟ ମୁହାଁମୁହିଁ ହୋଇଥିଲେ। ନାରାବାଜି ଓ ହୋହଲ୍ଲାରେ ଚାଲିପାରିନଥିଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସହ କୁଆପଥର ମାଡ଼ ହୋଇଛି। ରାୟଗଡ଼ା କାଶୀପୁରରେ କୁଆପଥର ସହ ବାଦଲ ଫଟା ବର୍ଷା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ପବନ ସହ ବର୍ଷା ହୋଇଛି। ରାୟଗଡ଼ା କାଶୀପୁରରେ ପ୍ରବଳ କୁଆପଥର ବର୍ଷା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା ସମୟରେ କୁଆପଥର ବର୍ଷା ଫଳରେ ରାସ୍ତାଘାଟ ସବୁଠି କୁଆପଥରର ଆସ୍ତରଣ ଦେଖିବାକୁ ମିଳିଥିଲା।
ଅଛି ସେ କାର୍ଯ୍ୟାଳୟରେ ଏକ ବିରାଟ ଗଛ ଗୋଟେ ପଡ଼ିଯାଇଛି।
ଏପରିକି ମୁଖ୍ୟ ରାସ୍ତାକୁ କୁଆପଥର ଢାଙ୍କି ରଖିଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ସେ ଗଛଟା ବହୁତ ବଡ଼ ବିରାଟ ଗଛ।
ଘରର ଛାତ ଉଡ଼ାଇ ନେବା ସହ କୁଆପଥର ବର୍ଷାରେ କିଛି ଲୋକ ଆହତ ହୋଇଥିବା ଖବର ମଧ୍ୟ ଆସିଛି।
ସେ ସିଆଡ଼େ ଗଛ ବି ସମାନ ସାଇଜରେ ପଡ଼ିଛି, ଯୋଉଟାକି କୁଆଡ଼େ କିଛି କ୍ଷୟକ୍ଷତି ବି ହେଇନାହିଁ। ଦେଖନ୍ତୁ କେତେ ବଡ଼ ଗଛ।
ସେହିପରି ବାଲେଶ୍ୱରରେ ବି ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ହୋଇଛି। ପ୍ରବଳ ବର୍ଷା ପବନରେ ବସ୍ ଉପରେ ଗଛ ମଧ୍ୟ ପଡ଼ିଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଉଦ୍ଧାର କାମ ମଧ୍ୟ ଚାଲିଛି। ନୀଳଗିରି ଅଯୋଧ୍ୟା ପଞ୍ଚାୟତରେ ବଜ୍ରପାତରେ ଯାଇଛି 16ରୁ ଅଧିକ ଗୋରୁଙ୍କ ଜୀବନ। ହଠାତ୍ ବର୍ଷା ହେବାରୁ 30ଟି ଗାଈ ଏକ ଅର୍ଦ୍ଧନିର୍ମିତ ଦୋକାନ ଘରେ ପଶିଯାଇଥିଲେ ଆଉ ହଠାତ୍ ବଜ୍ରପାତ ହୋଇଥିଲା। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଭୁବନେଶ୍ୱରରେ ବି ପବନ ସହ ବର୍ଷା ହୋଇଛି। ଆଜି ସନ୍ଧ୍ୟାରେ ପାଗ ଅନୁକୂଳ ଥିବାବେଳେ ହଠାତ୍ ପବନ ହୋଇଥିଲା। ବର୍ଷା ବି ସାମାନ୍ୟ ହୋଇଛି। ପବନ ସହ ବର୍ଷା ଯୋଗୁଁ ତାତିରୁ ସାମୟିକ ଆଶ୍ୱସ୍ତି ମିଳିଛି। ତେବେ କୌଣସି ସ୍ଥାନରେ କ୍ଷୟକ୍ଷତିର ସୂଚନା ମିଳିନାହିଁ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ସହ ପବନ ହେଉଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ମଧ୍ୟ ସନ୍ଧ୍ୟାରେ ବର୍ଷା ସହ ପବନ ହୋଇଥିଲା ଏବଂ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ନଥିବା ବେଳେ ସେପଟେ ବାଲେଶ୍ୱରରେ ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ତେବେ ରାୟଗଡ଼ା କାଶୀପୁରରେ ମଧ୍ୟ କୁଆପଥର ସହ ବାଦଲ ଫଟା ବର୍ଷା ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ଓ ପବନ ସହ ବର୍ଷା ହୋଇଛି। ତେବେ ରାୟଗଡ଼ା କାଶୀପୁରରେ ପ୍ରବଳ କୁଆପଥର ବର୍ଷା ଦେଖିବାକୁ ମିଳିଛି। ତେବେ ଆଜି ସନ୍ଧ୍ୟା ସମୟରେ କୁଆପଥର ବର୍ଷା ଫଳରେ ରାସ୍ତାଘାଟ ସବୁଠି କୁଆପଥରର ଆସ୍ତରଣ ଦେଖିବାକୁ ମିଳିଥିଲା।
କାର୍ଯ୍ୟାଳୟରେ ଏକ ବିରାଟ ଗଛ ଗୋଟେ ପଡ଼ିଯାଇଛି।
ଏପରିକି ମୁଖ୍ୟ ରାସ୍ତାକୁ କୁଆପଥର ଢାଙ୍କି ରଖିଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ସେ ଗଛଟା ବହୁତ ବଡ଼ ବିରାଟ ଗଛଟା।
ଘରର ଛାତ ଉଡ଼ାଇ ନେବା ସହ କୁଆପଥର ବର୍ଷାରେ କିଛି ଲୋକ ଆହତ ହୋଇଥିବା ଖବର ମଧ୍ୟ ଆସିଛି।
ସିଆଡ଼େ ଗଛ ସମାନ ସାଇଜରେ ପଡ଼ିଛି, ଯୋଉଟାକି କୁଆଡ଼େ କିଛି କ୍ଷୟକ୍ଷତି ବି ହେଇନାହିଁ। ଦେଖନ୍ତୁ କେତେ ବଡ଼ ଗଛ। ତହସିଲ ଅଫିସ ଭିତରେ ବି କିନ୍ତୁ ପଡ଼ିନାହିଁ ଯେହେତୁ,
ତେବେ କିଛି ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଚାରିଆଡ଼େ କୁଆପଥର ବର୍ଷା କେମିତି ହେଉଛି, ଏ ହେଉଛି ତାର ଚିତ୍ର।
କିନ୍ତୁ ଆଜି।
ପବନ ହେବା ସହ ଜୋରରେ ବର୍ଷା ମଧ୍ୟ ହୋଇଥିଲା।
ବଜ୍ରପାତ ଯୋଗୁଁ ଗୋରୁଙ୍କର ମଧ୍ୟ ଜୀବନ ଯାଇଥିବାର ଗୋଟିଏ ଦୁଃଖଦ ଖବର ମଧ୍ୟ ଏହାରି ଭିତରେ ରହିଛି। ସେପଟେ ପଟାଙ୍ଗୀରୁ ଘର ଛପର କେମିତି ଉଡ଼ିଯାଇଛି ତାର ଭିଜୁଆଲ ସାମ୍ନାକୁ ଆସୁଛି। ଯେତେବେଳେ ବର୍ଷା ସାଙ୍ଗକୁ ପବନର ବେଗ ଟିକେ ଅଧିକ ରହିଥିଲା ପଶ୍ଚିମା ଝଡ଼ ପ୍ରଭାବରେ, ସେତେବେଳେ ଘରର ଛାତ ପୁରା ଉଡ଼ି ଯାଇଥିବାର ଏ ହେଉଛି ଚିତ୍ର। ପୁରା ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ଯାଇଛି। ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଯୋଡ଼େଇଛନ୍ତି। ପ୍ରଶାନ୍ତ, ଆଜି ପଟାଙ୍ଗୀରେ ବର୍ଷା ପବନର ବେଗ କେମିତି ଥିଲା? କାହିଁକିନା ଆମେ ଦେଖୁଛୁ ଯେ ଜଣଙ୍କର ଘରର ଛାତ ପୁରା ଉଡ଼ିଯାଇଛି।
ଦେଖନ୍ତୁ, ନିହାତି ଭାବେ ଯାହାକି ଗତ 2 ଦିନ ଧରି ଲଗାତାର ବର୍ଷା କୋରାପୁଟ ଜିଲ୍ଲାରେ ଲାଗି ରହିଥିବା ବେଳେ ତାର ପ୍ରଭାବ ପଟାଙ୍ଗୀରେ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଏବଂ ଆଜି ଯୋଉ ପ୍ରକାର ଯୋଉ ସକାଳ ମାନେ ଦିନ ତମାମ ବର୍ଷା ଲାଗି ରହିଥିଲା, ବର୍ଷା ସାଙ୍ଗକୁ ପବନ ମଧ୍ୟ ପ୍ରବଳ ବେଗରେ ବହିଥିଲା, ଯାହାଫଳରେ କି ପଟାଙ୍ଗୀ ବ୍ଲକର ଚନ୍ଦକା ଗ୍ରାମ ପଞ୍ଚାୟତ ଯୋଉ ରହିଛି ସେଠିର ତଳ ଖରାଡାବା ଗ୍ରାମରେ 5ଟି ଘରର ସମ୍ପୂର୍ଣ୍ଣ ଛପର ଉଡି ଯାଇଛି, ଯାହାକି ପବନରେ ଏତେ ମାତ୍ରାରେ ପବନ ହେଇଥିଲା ଯେ ଘରର ଛପର ସମ୍ପୂର୍ଣ୍ଣ ଉଡି ନଷ୍ଟ ହେଇଯାଇଥିଲା। ସେ ପରିବାର ଲୋକେ ସମସ୍ତେ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ଗ୍ରାମର କିଛି ଘରେ ଆଶ୍ରୟ ନେଇଥିବା ଜଣାପଡିଛି।
ଧନ୍ୟବାଦ ପ୍ରଶାନ୍ତ, ଆପଣ ଯାହା ସୂଚନା ଦେଉଥିଲେ ଯେ କୋରାପୁଟ ପଟାଙ୍ଗୀ ବ୍ଲକରେ ଆଜି ଯେଉଁଭଳି ଭାବେ ବର୍ଷା ହୋଇଥିଲା, ତେବେ ଚନ୍ଦକା ଗ୍ରାମ ପଞ୍ଚାୟତର ତଳ କରଡ଼ାଇପା ଗାଁରେ 5ଟି ଘରର ସମ୍ପୂର୍ଣ୍ଣ ଛପର ଉଡ଼ିଯାଇଛି। ତେବେ ସେହି 5ଟି ପରିବାର ଲୋକେ ଗାଁର ବିଭିନ୍ନ ଘରେ ଆଶ୍ରୟ ନେଇଥିବା ମଧ୍ୟ ଜଣାପଡ଼ିଛି। ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି। ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ସାମାଜିକ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ନେଇ ରାଜ୍ୟର ଏକାଧିକ ସ୍କୁଲରୁ ଆସିଛି ଅଭିଯୋଗ। ସେପଟେ ବଲାଙ୍ଗୀର ସହରରୁ ଆସୁଛି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରର ଲିକ୍ ଅଭିଯୋଗ। ତେବେ ସାମ୍ବାଦିକ ସମ୍ମିଳନୀରେ ତ୍ରୁଟି କଥା ସ୍ୱୀକାର କଲା ବୋର୍ଡ କର୍ତ୍ତୃପକ୍ଷ। ହେଲେ ପ୍ରଶ୍ନପତ୍ର ଲିକ୍ କଥାକୁ ଖଣ୍ଡନ କରିଛି ମାଧ୍ୟମିକ ଶିକ୍ଷା ପରିଷଦ।
ମାଟ୍ରିକ ପ୍ରଶ୍ନପତ୍ରରେ ବଡ଼ ବିଭ୍ରାଟ। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ସେଟ୍ ବି ପ୍ରଶ୍ନପତ୍ରକୁ ନେଇ ଅସନ୍ତୋଷ। ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ସାମାଜିକ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ନେଇ ରାଜ୍ୟର ଏକାଧିକ ସ୍କୁଲରୁ ଆସିଛି ଅଭିଯୋଗ। ସେଟ୍ ବି ପ୍ରଶ୍ନପତ୍ରରେ ଏକାଧିକ ତ୍ରୁଟି ଥିବା ଅଭିଯୋଗ ହୋଇଛି। କିଛି ସ୍କୁଲରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର ପ୍ରଶ୍ନ ବାହାରିଥିଲା ବୋଲି ଅଭିଯୋଗ ହୋଇଛି। ସେହିପରି ବି ସେଟ୍ରେ 50ଟି ପ୍ରଶ୍ନ ସ୍ଥାନରେ 49ଟି ପ୍ରଶ୍ନ ବାହାରିଥିଲା ଏବଂ 19 ନମ୍ବର ପ୍ରଶ୍ନ ନଥିଲା ବୋଲି ଅଭିଯୋଗ ହୋଇଛି। ଏମିତିକି ବି ସେଟ୍ ପ୍ରଶ୍ନପତ୍ରରେ ଏକାଧିକ ପ୍ରଶ୍ନ ବାରମ୍ବାର ରିପିଟ୍ ହୋଇଥିବା ଅଭିଯୋଗ ହୋଇଛି।
ଆଜି ଆମେ ଦେଖିଲୁ ଯେ ଆମକୁ ସେଟ୍ ବି ମିଳିଛି, କିନ୍ତୁ ଆମକୁ ସେଟ୍ ଏ ର କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଛି ଆଉ 19 ନମ୍ବର ଯେଉଁ ଅଛି ସେଟା ମିସିଂ ଅଛି। 19 ନମ୍ବର ଟୋଟାଲ ଦିଆ ହେଇନି କ୍ୱେଶ୍ଚିନ୍। ଆଉ ଆମର 20ଟା ମାର୍କ ଯେତିକି ଆମର ମିସିଂ ଅଛି ସେଠି ଗ୍ରେସ୍ ମାର୍କ ଦିଆ ହଉ।
A set, C set, D set ଠିକ୍ ଅଛି, ଖାଲି ବି ସେଟ୍ରେ 18ଟା।
18ଟା କୋଶ୍ଚିନ୍ ରିପିଟ୍ ହେଇଛି। କେତେ ଜଣ ପିଲାଙ୍କର ଭୁଲ ହେଇଛି?
27।
ଏପଟେ ବଲାଙ୍ଗୀର ସହରରୁ ଆସିଛି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରର ଲିକ୍ ଅଭିଯୋଗ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବାହାରେ ଘୁରି ବୁଲୁଥିବା ଅଭିଯୋଗ ହୋଇଛି। ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇ ବାହାରିବା ପରେ ଘୁରି ବୁଲୁଥିବା ପ୍ରଶ୍ନପତ୍ର ଏବଂ ପରୀକ୍ଷା ଦେଇଥିବା ପ୍ରଶ୍ନପତ୍ର ମଧ୍ୟରେ ମେଳ ଖାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗ ବିଧାନସଭାରେ ବି ଉଠାଇଥିଲେ ବିରୋଧୀ ଦଳ ନେତା। ଗୋଟିଏ ଗୋଟିଏ ପ୍ରଶ୍ନପତ୍ର 10,000 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଜୟନାରାୟଣ ମିଶ୍ର। ତେବେ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ମେଟ୍ରିକ ପ୍ରଶ୍ନ ପତ୍ର ଆଜ୍ଞା ଏଟା ଘୁରି ବୁଲୁଛି ମୋବାଇଲରେ ଏଟା, ଏବଂ ଜଣେ ଯଦି ମେଟ୍ରିକ ପରୀକ୍ଷାର୍ଥୀ ମାନଙ୍କର ନମ୍ବର କେମିତି ଆଣିଲେ କେ ଜାଣେ, ସେମାନେ ତାଙ୍କ ପାଖକୁ ଫୋନ କରୁଛନ୍ତି ଯେ କହୁଛନ୍ତି ଗୋଟିଏ ପ୍ରଶ୍ନପତ୍ର ପାଇଁ 10,000 ଟଙ୍କା ନେବେ ଏବଂ ଆପଣ ପୁରା ଯଦି ଆପଣ 20,000 ଦେବେ ତାହେଲେ 2ଟା ପ୍ରଶ୍ନପତ୍ର ପାଇବେ। ଏମିତିଆ କ'ଣ ପରୀକ୍ଷା ଚାଲି?
ଲିକ୍ କିଛି ହେଇନାହିଁ। ମୁଁ କେବଳ ଏତିକି କେବଳ ଆପଣଙ୍କୁ କହିବାକୁ ପଡ଼ିବ ଯେ ଲିକ୍ କିଛି ହେଇନାହିଁ। ବି ସେଟ୍ କୋଶ୍ଚିନ୍ ଯେଉଁଟା ଅଛି ସେଥିରେ କିଛି ଡବଲ ହେଇଯାଇଛି, that is printing error, ମୁଦ୍ରଣ ତ୍ରୁଟି କିଛି ହେଇଛି, ଯେଉଁଥିପାଇଁ ବୋର୍ଡ଼ ପ୍ରେସିଡେଣ୍ଟ ଅଲରେଡ଼ି କହିସାରିଛନ୍ତି, ଆପଣମାନେ ଜାଣିଛନ୍ତି, ସେ କ୍ଲାରିଫିକେସନ୍ ଦେଇସାରିଛନ୍ତି।
ଏସବୁ ଭିତରେ ମ୍ୟାଟ୍ରିକ ପ୍ରଶ୍ନପତ୍ର ବିଭ୍ରାଟ ନେଇ ସାମ୍ବାଦିକ ସମ୍ମିଳନୀ କରି ଉତ୍ତର ରଖିଛନ୍ତି ବୋର୍ଡ ସଭାପତି। ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଥିବା ମାନିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଖଣ୍ଡନ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି। ସେ କହିଛନ୍ତି, ସେଟ୍ ବି ପ୍ରଶ୍ନପତ୍ରରେ କିଛି ମୁଦ୍ରଣଜନିତ ତ୍ରୁଟି ଥିଲା। ଏଥିରେ ଛାତ୍ରଛାତ୍ରୀ ଚିନ୍ତିତ ହୁଅନ୍ତୁ ନାହିଁ, କୌଣସି ଅସୁବିଧା ହେବ ନାହିଁ। ଏମିତିକି ଆଉ ଥରେ ପରୀକ୍ଷା ଦେବାର ଆବଶ୍ୟକତା ନାହିଁ ବୋଲି ବୋର୍ଡ ଅଧ୍ୟକ୍ଷ କହିଛନ୍ତି।
ସେଟ୍ ବିର ପ୍ରଶ୍ନପତ୍ରରେ କିଛି ମୁଦ୍ରଣଜନିତ ତ୍ରୁଟି ପରିଲକ୍ଷିତ ହେଇଛି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛୁ ଏବଂ ଏ ବିଷୟରେ ଏଥିପାଇଁ ପରୀକ୍ଷାର୍ଥୀମାନେ କୌଣସି ପ୍ରକାର ଚିନ୍ତିତ ହେବା ଆବଶ୍ୟକତା ନାହିଁ। ଯେତେବେଳେ OMR ଫର୍ଦର ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ବୋର୍ଡ ପକ୍ଷରୁ ଏହି ସ୍ପଷ୍ଟୀକରଣ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିଥିଲେ ମଧ୍ୟ ମୁଦ୍ରଣ ଜନିତ ତ୍ରୁଟି ଓ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କେଉଁଠି ନା କେଉଁଠି ଅଭିଭାବକଙ୍କୁ ଚିନ୍ତାରେ ପକାଇ ଦେଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଗଜପତିରୁ ସୀତାନାଥ ପଣ୍ଡା, କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।